ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପଦ୍ମପୁର ସବ୍ ଡିଭିଜନ ଅନ୍ତର୍ଗତ ଝାରବନ୍ଧଠାରେ ସ୍ଥାନୀୟ ବ୍ୟବସାୟୀ ସଂଘ ଓ ସ୍ଥାନୀୟ ପ୍ରଶାସନ ମିଳିତ ଭାବେ ଝାରବନ୍ଧ ସହରର ଗଳିକନ୍ଦି ସହ ଅଞ୍ଚଳର ଜନସାଧାରଣଙ୍କୁ ସଚେତନର ବାର୍ତ୍ତା ଦେଲେ। କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଦୋକାନ ବଜାର ବନ୍ଦ ରଖିବାକୁ ସ୍ଥାନୀୟ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଛି। ଲୋକଙ୍କୁ ସଚେତନର ବାର୍ତ୍ତା ଟିମ୍ରେ ବିଡିଓ ଲୁନୁ ଲାକ୍ରା, ଝାରବନ୍ଧର ଆଇଆଇସି ମୁର୍ମୁ ବାବୁ, ଏଆଇସି ବିଜୟ କହ୍ନେର, ଯୋଗ ଗୁରୁ କୁମାର ଗୌରବ ବେହେରା, ଜୟ ନିଗମ, ଝାରବନ୍ଧ ବ୍ଲକର ପିଏ ଟିକେଶ୍ୱର ପଟେଲ, ହେଡ୍ କ୍ଲର୍କ ଡୋଳାମଣି ଷାଣ୍ଢ, ପୁରନ ସାହୁ, କେଶରଞ୍ଜନ ବେହେରା, ଜହନ କୁମ୍ଭାର, ପିଣ୍ଟୁ ଅଗ୍ରୱାଲ ଏବଂ ଏଠାକାର ବରିଷ୍ଠ ସାମ୍ବାଦିକ ଶ୍ରୀମାନ ପ୍ରଦୀପ ପ୍ରଧାନଙ୍କ ସହ ଝାରବନ୍ଧର ବ୍ୟବସାୟୀଗଣ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇ ଆଜିର ଶୁଭ ସନ୍ଧ୍ୟାରେ ସଚେତନର ବାର୍ତ୍ତା ଦେଇଥିଲେ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।